3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। 80 ଲକ୍ଷ ଲୋକ ସଂକ୍ରମିତ ହେବେ, 10 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ। ହସ୍ପିଟାଲରେ ମିଳିବନି ବେଡ୍, ଅକ୍ସିଜେନ୍ ପାଇଁ ଆଉଟୁ ପାଉଟୁ ହେବେ ରୋଗୀ। ଚୀନରେ ଏଭଳି ପରିସ୍ଥିତି ସୃଷ୍ଟି କରିବ କରୋନା। କୋଭିଡର ନୂଆ ପ୍ରଜାତିର ଭୂତାଣୁ ଏଭଳି କ୍ଷତି କରିବା ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ଏବେ ବି ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସଂକ୍ରମିତଙ୍କର ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢୁଛି। ସ୍ଥିତି ଏଭଳି ହୋଇଛି ଯେ ମଶାଣିରେ ଶବଦାହ ପାଇଁ 3 ଦିନ ଅପେକ୍ଷା କରିବାକୁ ପଡୁଛି।
ଯେତେବେଳେ କରୋନା କଥା ମନେ ପଡ଼େ, ସେତେବେଳେ ସାମ୍ନାକୁ ଆସିଯାଏ ଚୀନ। କିଭଳି ଚୀନର ଉହାନ ସହରରୁ କରୋନା ସାରା ବିଶ୍ୱକୁ ବ୍ୟାପିଲା, ତାହା କାହାକୁ ଅଛପା ନାହିଁ। ଏବେ କରୋନା ପ୍ରକୋପ ସାରା ବିଶ୍ୱରୁ କମୁଥିବା ବେଳେ ଚୀନ ପାଇଁ ସୃଷ୍ଟି ହୋଇଛି ମହାବିପଦ। ପୁଣି ଚୀନରେ ମୁଣ୍ଡ ଟେକିଛି କୋଭିଡ ଭାଇରସ। ହୁ ହୁ ହୋଇ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ରାଜଧାନୀ ବେଜିଂ ସହ ଆର୍ଥିକ ନଗରୀ ସାଙ୍ଘାଇ ଏବଂ ଅନ୍ୟ ସହରରେ ବ୍ୟାପି ଚାଲିଛି ମହାମାରୀ। ଦୈନିକ ହଜାର ହଜାର ସଂଖ୍ୟାରେ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବି ବଢି ବଢି ଚାଲିଛି। ତେବେ ଆଗାମୀ ଦିନରେ ଚୀନ ପାଇଁ ବଡ଼ ବିପଦ ଭାବେ ଉଭା ହେବ କରୋନା। 2023 ଆରମ୍ଭରୁ ବେଜିଂ ସହ ଅନ୍ୟ ସହରରେ କରୋନା ତାଣ୍ଡବ ରଚିବ। ବିଶ୍ୱସ୍ତରୀୟ ବିଶେଷଜ୍ଞ ଏବଂ ଅନୁଧ୍ୟାନରୁ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଚିନ୍ତାରେ ପଡ଼ିଛି ଚୀନ। ଚାଇନାରେ କରୋନା କଟକଣା ହଟିବା ପରେ ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି, ହସ୍ପିଟାଲରେ ଆଉ ବେଡ୍ ନାହିଁ, ବାରଣ୍ଡାରେ ଚାଲିଛି ଚିକିତ୍ସା ସେବା। ଅକ୍ସିଜେନ ମିଳିବା କଷ୍ଟକର ହୋଇପଡ଼ିଛି। ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସ୍କୁଲ, ଖେଳ ପଡ଼ିଆରେ ଚାଲିଛି କୋଭିଡ ଚିକିତ୍ସା। ଏଥିସହ ଔଷଧ ମଧ୍ୟ କମି କମି ଆସୁଛି। ଅନେକ ଲୋକେ ଆଗୁଆ ଔଷଧ ମହଜୁଦ ରଖିବା ପରେ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି। ପରିସ୍ଥିତିକୁ ନଜର ରଖି କରୋନା ଟେଷ୍ଟିଂ ଜୋରଦାର କରାଯାଇଛି। ଟେଷ୍ଟିଂ ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। 2023ରେ ବିସ୍ଫୋରକ ରୂପ ନେବ କରୋନା। 3 ମାସରେ ତୃତୀୟ ଲହର ଆଣିବ ଓମିକ୍ରନ୍। 84 ଲକ୍ଷ ଲୋକେ ପ୍ରଭାବିତ ହେବେ। 10 ଲକ୍ଷ ଲୋକଙ୍କ ଜୀବନ ନେବ ଭୂତାଣୁ। ଆଗାମୀ ଦିନରେ ଚୀନରେ କରୋନା ଏଭଳି ପ୍ରଭାବ ପକାଇବ। ଏହାରି ମଧ୍ୟରେ ଚିନ୍ତା ବଢ଼ାଇଛି ଆମେରିକାର Institute of Health Metrics and ଇଭାଲ୍ୟୁଏସନର ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି, ଚୀନରେ ଖୁବ୍ ଶୀଘ୍ର ମୁଣ୍ଡ ଟେକିବ ନୂଆ ପ୍ରଜାତିର ଭୂତାଣୁ। ଏଥିରେ ଦୈନିକ ହଜାର ହଜାର ଲୋକ ସଂକ୍ରମିତ ହେବେ। ଏଭଳିକି ଆସନ୍ତା ବର୍ଷ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ସେଭଳି ଆମେରିକା ବୈଜ୍ଞାନିକ ଏରିକ ଫଗିଲ୍ଡିଂ କହିଛନ୍ତି, ଏବେ ଚୀନରେ କରୋନାର ପ୍ରଥମ ଲହର ଚାଲିଛି। ଫେବୃଆରୀରେ ଏହା ଦ୍ୱିତୀୟ ଲହର ଏବଂ ଏପ୍ରିଲ ମାସରେ ଏହା ପିକ୍ ଧରିବ। ଏଥିରେ ଚୀନର ପ୍ରାୟ 60% ଲୋକେ ସଂକ୍ରମିତ ହେବେ, ପ୍ରାୟ 10 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। କାରଣ ଓମିକ୍ରନର ନୂଆ ପ୍ରଜାତି ଭୂତାଣୁ ଏବେ ଚୀନରେ ମୁଣ୍ଡ ଟେକିଛି।
China was following so-called zero COVID policy so far. And as we learn from press, recently they have relaxed this policy. And after that, we are hearing that there is widespread COVID infection in that community with associated severe disease and deaths also.
ଏବେ ଚୀନରେ କରୋନା ସ୍ଥିତି ବିଗିଡ଼ିବା ଆରମ୍ଭ କରିଛି। ଏ ଦୃଶ୍ୟ ହିଁ ଏଭଳି କିଛି ବୟାନ କରୁଛି। ଚୀନ ସରକାର କରୋନା ମୃତ୍ୟୁ ସଂଖ୍ୟା ଲୁଚାଉଥିଲେ ବି ମଶାଣିରେ ଶବଦାହ କରିବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ଏଭଳିକି 3 ଦିନ ଲେଖାଏଁ ଅପେକ୍ଷା କରିବାକୁ ପଡୁଛି। ଲୋକେ ଅପେକ୍ଷା କରି ନିଜେ ମଧ୍ୟ ସଂକ୍ରମଣର ଶିକାର ହେଲେଣି। ପରିସ୍ଥିତିକୁ ନଜର ରଖି ପ୍ରଭାବିତ ସହରରେ କରୋନା କଟକଣା ଜୋରଦାର କରିଛନ୍ତି ସରକାର। ଲକ୍ଷଣ ନଥିଲେ ଘରୁ ନ ବାହାରି ଆଇସୋଲେସନରେ ରହିବା ପାଇଁ ପ୍ରଶାସନ ଅପିଲ କରିଛି। ଦୋକାନ ବଜାର, ରେସ୍ତୋରାଁ ବନ୍ଦ ରହିଛି। ଗାଡ଼ି ଚଳାଚଳ ଉପରେ ରୋକ ଲାଗିଛି। ଲୋକଙ୍କ ବିରୋଧ ପାଇଁ କିଛି ଦିନ ପୂର୍ବରୁ ଜିରୋ କୋଭିଡ ପଲିସି କୋହଳ କରିଥିଲେ ସରକାର, ଯାହାଫଳରେ ସ୍ଥିତି ଏବେ ଭୟଙ୍କର ରୂପ ନେଉଛି। Bureau report, News 18 Odia.
ବାହାରେ ମନ୍ତବ୍ୟ, ଗୃହରେ ଝଡ଼। ରାଜସ୍ଥାନ ଅଲୱାରରେ ବିଜେପି ନେତାଙ୍କ ପ୍ରତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ପାର୍ଲାମେଣ୍ଟରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ମଲ୍ଲିକାର୍ଜୁନ କ୍ଷମା ମାଗିବା ଦାବିରେ ବିଜେପି ଅଡ଼ି ରହିଥିବା ବେଳେ ସେ କିନ୍ତୁ ସଫା ସଫା ମନା କରିଦେଇଛନ୍ତି। ସେପଟେ ଆମେଥି ନିର୍ବାଚନ ମଣ୍ଡଳୀକୁ ନେଇ ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ ରାୟ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରତି ଦେଇଥିବା ବିବାଦୀୟ ମନ୍ତବ୍ୟ ମଧ୍ୟ କିଛି କମ୍ ଝଡ଼ ସୃଷ୍ଟି କରିନି।
हमने आजादी लाई है, देश को आजादी दिलाई है और देश के एकता के लिए श्रीमती इंदिरा गांधी जी, राजीव गांधी जी अपने जान दिए हैं इस देश के एकता के लिए। तुम क्या किए? आपके घर में कोई देश के लिए कुत्ता तो मरा है।
ରାଜସ୍ଥାନ ଅଲୱାରର ଏକ ରାଲିରେ ଏ ଥିଲା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ଯୋଡ଼ ଯାତ୍ରା ଚଳାଇଥିବା ବେଳେ ବିଜେପି କରିଚାଲିଛି ଟାର୍ଗେଟ। କଂଗ୍ରେସର ଏହା ଭାରତ ଯୋଡ଼ ନୁହେଁ, ବରଂ ଭାରତ ତୋଡ଼ ବୋଲି ମୂଳରୁ କହିଚାଲିଛି ବିଜେପି। ଯାହା ଉପରେ ବିଜେପିକୁ ଟାର୍ଗେଟ କରିବାକୁ ଯାଇ ଏମିତି କହିଲେ ମଲ୍ଲିକାର୍ଜୁନ ଖଡ଼ଗେ।
उनकी जेलसी होगी कि उनको तो मात्र 50 सीटें मिली, हमको 303 मिली। उनको ईर्ष्या और दुख हो सकता है कि उनकी पार्टी को कोई स्वीकार नहीं कर रहा है, लेकिन इस प्रकार का अभद्र भाषण देना मैं समझता हूं सभी का अपमान है, इस सदन का भी अपमान है और देशवासियों का, देश के हर वोटर का अपमान है।
ଭାରତର ସ୍ୱାଧୀନତା ଆନ୍ଦୋଳନରେ କଂଗ୍ରେସର ଯୋଗଦାନ ଓ ବଳିଦାନକୁ ମଲ୍ଲିକାର୍ଜୁନ ଖଡ଼ଗେ ହାଇଲାଇଟ୍ କରିଥିବା ବେଳେ ପୁଣି ରାଜନୀତିରେ ପଶିଛି ଅତୀତ ଇତିହାସ। କଂଗ୍ରେସକୁ ହିଁ ଇତିହାସ ଜଣାନଥିବା କହି ଜମ୍ମୁ କାଶ୍ମୀର ଉଦାହରଣ ଥୋଇଛନ୍ତି ପୀୟୁଷ ଗୋଏଲ। ସେପଟେ କ୍ଷମା ମାଗିବେ ନାହିଁ ବୋଲି ସଫା ସଫା ସ୍ପଷ୍ଟ କରିଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
नेता प्रतिपक्ष को शायद इतिहास बहुत ज्यादा याद नहीं है। उनको ये याद नहीं है कैसे कांग्रेस की वजह से जम्मू कश्मीर का क्या हालत हुई। चाइना ने 38,000 किलोमीटर भारत की जमीन हड़प ली थी, ये भूल रहे हैं।
जो मैं मेरी बातें कही वो politically outside the house, not in the house. यहां पर डिस्कस करने की आवश्यकता नहीं। मैं अभी भी कह सकता हूं, आजादी के वक्त फ्रीडम मूवमेंट में उन लोगों को कोई रोल नहीं था।
ସେପଟେ କଂଗ୍ରେସ ନେତା ଅଜୟ ରାୟଙ୍କ ମନ୍ତବ୍ୟ ମଧ୍ୟ ସୃଷ୍ଟି କରିଛି ଆଉ ଏକ ଝଡ଼। ଆମେଥି ଲୋକସଭା ଆସନରୁ ରାହୁଲ ଗାନ୍ଧୀ ସାଂସଦ ଥିବା ବେଳେ ଅନେକ କିଛି ଉନ୍ନୟନମୂଳକ କାମ ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁ କଳକାରଖାନା ବନ୍ଦ ହେବାକୁ ବସିଲାଣି। ଏମିତି କହି ସିଧା ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି ଅଜୟ ରାୟ। ଲଟକା ଝଟକା କହି କେନ୍ଦ୍ରମନ୍ତ୍ରୀଙ୍କୁ ସେ ଟାର୍ଗେଟ କରିଛନ୍ତି, ଯାହାକୁ ଅଗଣତାନ୍ତ୍ରିକ କହି କ୍ଷମା ଦାବି କରିଛି ବିଜେପି।
सारी फैक्ट्रियां आज बंदी के कगार। जगदीशपुर का पूरा का पूरा इंडस्ट्री एरिया लगी है, लगभग लगभग जहां लोगों ने वहां बताया कि आधे से ज्यादा कल कारखाने बंद पड़े हैं। स्मृति ईरानी केवल आती हैं, लटके झटके देकर चली जाती हैं। वो निश्चित तौर से गांधी परिवार की सीट है और रहेगी। राहुल गांधी निश्चित तौर से 2024 में वहां की कार्यकर्ताओं की मांग है, हम सब लोग ये निश्चित तौर से डिमांड करेंगे कि वो वहां पे चुनाव 24 में आके लड़े।
अगर गांधी खानदान को पसंद है अभद्र भाषा, तो कोई भी कांग्रेसी जो ऐसी अभद्र भाषा का इस्तेमाल करता है वो माफी क्यों मांगेगा? साधारण कांग्रेस का कार्यकर्ता तो छोड़ दीजिए, साधारण राजनीतिक कार्यकर्ता इस प्रकार की टिप्पणियां नहीं करते। तो ऐसा क्यों है कि आम कांग्रेस के कार्यकर्ता को लगता है कि सोनिया जी को, राहुल जी को ऐसी बातें भाएंगी? ऐसा क्या है उनके चरित्र के बारे में?
ଅଜୟ ରାୟ ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ କିନ୍ତୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ବିବାଦକୁ ଟାଣିଛନ୍ତି। ଦମ ଅଛି ତ 2024ରେ ରାହୁଲ ଆମେଥିରୁ ଲଢ଼ନ୍ତୁ। ହାରିବା ଭୟରେ ଅନ୍ୟ କେଉଁଠାରୁ ପ୍ରାର୍ଥୀ ନ ହେବାକୁ ରାହୁଲଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ସ୍ମୃତି ଇରାନୀ। Bureau report, news 18 Odia.
କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। କଣ୍ଟାବାଞ୍ଝି ଜେଲ୍ ୱାର୍ଡର ଅକ୍ଷୟ ମହାନ୍ତି ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟର ଅବହେଳା ଅଭିଯୋଗରେ ୱାର୍ଡରକୁ ନିଲମ୍ବିତ କରିଛନ୍ତି ଉତ୍ତରାଞ୍ଚଳ ଜେଲ୍ ଡିଆଇଜି ଅନସୂୟା ଜେନା। ଖାଇବା ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା କହିଛନ୍ତି ଡିଆଇଜି ଅନସୂୟା ଜେନା। କଣ୍ଟାବାଞ୍ଝି ସବ୍ ଜେଲ୍ ଭିତରେ ସନ୍ଦେହଜନକ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କରିଥିଲେ। ପରେ ଗୋବିନ୍ଦକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ? ଜେଲ୍ ଭିତରେ ଏହା କିପରି ସମ୍ଭବ ହେଲା? ସେ ନେଇ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି କଣ୍ଟାବାଞ୍ଝି ଜେଲ୍ରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଡିଜିପି ଏବଂ ଆଜି ରାତି 11ଟା ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଯିବେ କଣ୍ଟାବାଞ୍ଝିରେ। ଆସନ୍ତାକାଲି ସକାଳ 7ଟା ସୁଦ୍ଧା ଶବ ବ୍ୟବଚ୍ଛେଦ କରାଯିବ।
ନାଇଁ, ମୁଁ ତଦନ୍ତ କରି ଦେଖିଲି ଯେ ଯେହେତୁ ସେ ଆମର ସେ ଗାର୍ଡ଼ିଂ ଷ୍ଟାଫ୍ ଜଣେ ଅକ୍ଷୟ କୁମାର ମହାନ୍ତିଙ୍କର କାର୍ଯ୍ୟର ଅବହେଳା ଯୋଗୁଁ ସେ ଯେଉଁ ସୁଇସାଇଡ଼୍ ସେ କରିଛି, ସେଥିପାଇଁ।
ସୁସାଇଡ୍ କୋଉ ଜାଗାରେ କରିଥିଲେ, କେମିତି କରିଥିଲେ, କ'ଣ ଥିଲେ?
ସେ ଡାଇନିଂ ହଲ୍ର ପଛପଟରେ ଥିବା ଝରକା ଯେଉଁ ସୁଇସାଇଡ଼୍ କରିଛନ୍ତି ସେଇ ଜାଗାରେ।
ଝରକାରେ ସୁସାଇଡ୍ କରିବାଟା ମାନେ କେତେ ଦୂର ମାନେ ଆପଣ ଠିକ୍ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିନ୍ତ ଝରକାଟା ଉଚ୍ଚରେ ଅଛି, ତଳଟା ନିଚରେ ଅଛି ବହୁତ। ସେଇଟା
କେତେ ଫୁଟ ଉଚ୍ଚତା ଝରକା ଥିଲା?
ସେଇଟା ଆପ୍ରୋକ୍ସିମେଟଲି ନିଶ୍ଚିତ 6 ଫୁଟ କି 8 ଫୁଟ ହବ, କିନ୍ତୁ ମୁଁ ତ ତାକୁ ମାପିନି ନା, କିନ୍ତୁ 8 ଫୁଟ।
ମ୍ୟାଡ଼ାମ, ଟାଇମିଂଟା କ'ଣ ଥିଲା?
ଟାଇମିଂଟା ଯାହା ମୁଁ ଜାଣିଲି ରେକର୍ଡସ୍ ଏବଂ ଷ୍ଟାଫ୍ମାନଙ୍କ ବୟାନ ସବୁ ନେଇକି ଇନମେଟ୍ସମାନଙ୍କ 10:30 to 11 ଭିତରେ କମିଟେଡ୍ ସୁଇସାଇଡ୍। ଯେତେବେଳେ
ମ୍ୟାଡ଼ାମ, ଜେଲ୍ ଭିତରେ ଏନଭାରମେଣ୍ଟଟା ମ୍ୟାକ୍ସିମମ୍ କ୍ଲିୟରେନ୍ସ ଥାଏ।
CCTV camera ଲାଗିଛି?
ସେମିତି 71 ପ୍ରିଜନର ଥିଲେ, ତ ସେମିତି ଭିତରୁ କେହି କେମିତି ଦେଖିପାରିଲେ? ସେ ସର୍ଦ୍ଦାର ଥିଲେ, କିଚେନ ଷ୍ଟାଫ ଥିଲେ, ଆପଣଙ୍କ ଷ୍ଟାଫ ଥିଲେ?
ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ସେ ଝରକା ଡାଇନିଂ ହଲ୍ର ସାଇଡ୍ରେ ଝରକା ଯୋଉଠି କି ଗଛ ପଛ ରହିଯାଇଛି, କେତେ ଗୁଡ଼ିଏ ମନ୍ଦାର ଗଛ, ଅଲଗା ଗଛ, ଭଣ୍ଡା ଗଛ, ଅମୃତଭଣ୍ଡା ଗଛ ରହିଛି, ସେଇ ସାଇଡ୍ରେ ହିଁ।
ମ୍ୟାଡ଼ାମ, ଗାର୍ଡେନ ଷ୍ଟାଫ ଥାନ୍ତି, କିଚେନ ଷ୍ଟାଫ ଥାନ୍ତି।
ଓନ୍ଲି ୱାନ୍ ଗାର୍ଡିଂ ଷ୍ଟାଫ। ଯେହେତୁ ଆମର ଗାର୍ଡିଂ ଷ୍ଟାଫ ସର୍ଟେଜ ଅଛି, ବହୁତ କମରେ ଜେଲ୍ ଚାଲୁଛି, ଗୋଟେ ଗାର୍ଡିଂ ଷ୍ଟାଫ।
ମ୍ୟାଡ଼ାମ, ସେ କୋଉଥିରେ ଆତ୍ମହତ୍ୟା କରିଛନ୍ତି?
ନିଜ ଗାମୁଛା ବେକରେ ଲଗେଇକି ସେ ଲଟକି।
ମ୍ୟାଡ଼ାମ, ଜଣେ ଗାମୁଛା ଲଗେଇବା ଆଗରୁ ଜଣେ ମେଣ୍ଟାଲି ପ୍ରିପାରେସନ ହବ, ଗାମୁଛାକୁ ପ୍ରିପେୟାର କରିବ, ନିଜେ ପୁଣି ଗାମୁଛାରେ ବେକ ଦେବ, ଏତିକି ଟାଇମ୍ ଟେକିଂ ସିଓର ହେଇଥିବ। ଏତିକି
ଯେହେତୁ ପଛପଟେ କରୁଥିଲା, ସେପଟୁ ସେ କେତେବେଳେ ଯାଇଛନ୍ତି ଏବଂ ଷ୍ଟାଫ ସର୍ଟେଜ ଥିଲା, କେହି ଦେଖିପାରିନାହାନ୍ତି।
ତ ଏଇ ଘଟଣା କେତେ ଜଣଙ୍କୁ ନିଲମ୍ବିତ କରାଯାଇଛି? ଜଣେ ମାତ୍ର ସସ୍ପେଣ୍ଡ କରାଯାଇଛି ନା
ଜଣେ ସସ୍ପେଣ୍ଡ କରାଯାଇଛି, ଆଉ ତାପରେ ଇନକ୍ୱାରି ଚାଲିଛି, ତଦନ୍ତ ପରେ ଯାହା ବାହାରିବ ନିଶ୍ଚିତ ହବ। ଏବଂ ସମ୍ପୂର୍ଣ୍ଣ ଇନକ୍ୱାରି ସରିନି।
କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। କଣ୍ଟାବାଞ୍ଝି ସବ୍ ଜେଲ୍ ଭିତରେ ସନ୍ଦେହଜନକ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ଜେଲ୍ ପରିସର ରୋଷେଇ ଘର ପାଖ ଏକ ଗଛରେ ଝୁଲୁଥିବା ଅବସ୍ଥାରେ ଗୋବିନ୍ଦଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଜେଲ୍ ପରିସରରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ମଚାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ସକାଳେ ଗୋବିନ୍ଦକୁ କୋର୍ଟରେ ହାଜର କରାଇବାକୁ ଆସି ପହଞ୍ଚିଥିଲେ ପୋଲିସ ଟିମ୍। ଏହାପରେ ଗୋବିନ୍ଦକୁ ପ୍ରସ୍ତୁତ ହେବା ପାଇଁ କୁହାଯାଇଥିଲା। ପୋଲିସ ଭ୍ୟାନରେ ବସିବା ପୂର୍ବରୁ ଶୌଚାଳୟ ଯିବାକୁ କହିଥିଲେ ଗୋବିନ୍ଦ। ପୋଲିସ ଗୋବିନ୍ଦକୁ ଅପେକ୍ଷା କରିଥିବା ବେଳେ ଏପଟେ ଜେଲ୍ ରୋଷେଇ ଘର ପାଖ ଏକ ଗଛରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଥିଲେ ଗୋବିନ୍ଦ। ଗୋବିନ୍ଦକୁ ଉଦ୍ଧାର କରି ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ନେଇ କଣ୍ଟାବାଞ୍ଝି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ହସ୍ପିଟାଲରେ ଗୋବିନ୍ଦକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଡାକ୍ତର କହିଛନ୍ତି ଗୋବିନ୍ଦଙ୍କ ବେକରେ ଏକ ଦାଗ ରହିଛି, ତେବେ ସେ ଦାଗ ଆତ୍ମହତ୍ୟା ଜନିତ କି ନୁହେଁ ଅଧିକ ଅନୁଧ୍ୟାନ ପରେ ଜଣାପଡ଼ିବ।
ସେ ପାଖାପାଖି 10:40 ପାଖାପାଖି ନେଇ ଆସିଥିଲେ, ତାହେଲେ ଜୀବନ ନଥିଲା, ଖରାପ ହେଇଥିଲା ଯେତେବେଳେ।
ନଥିଲା,
ନେଇକି ଟିକେ ଲାଗିଛି ମାର୍କ ଅଛି, ଦେଖିଲେ କିଏ ଜଣାପଡ଼ିବ।
କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ? ପ୍ରକୃତରେ ମାନସିକ ଚାପରେ ଆସି ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ବାଧ୍ୟ କରିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜେଲ୍ ଭିତରେ କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଗୋବିନ୍ଦ କେମିତି ଆତ୍ମହତ୍ୟା କଲେ, ଏହାର ଛାନଭିନ।
ଆତ୍ମହତ୍ୟା ନୁହେଁ ହତ୍ୟା, ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ସୁଷମା। କଳାହାଣ୍ଡି କେଗାଁ ଥାନାରେ ଏନେଇ ଏତଲା ମଧ୍ୟ ଦେଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ନିବେଦନ କରିଛନ୍ତି।
ସେପଟେ ଏହି ଘଟଣାରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହ ବଲାଙ୍ଗୀର ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ।
ମମିତା ମେହେର ହତ୍ୟା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋବିନ୍ଦଙ୍କ ପରିବାର। ଗୋବିନ୍ଦଙ୍କ ପତ୍ନୀ ସୁଷମା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ଅତି ଦୃଢ଼ମନା, ସେ କେବେ ବି ଆତ୍ମହତ୍ୟା କରିପାରିବେନି, ଜେଲ୍ ଭିତରେ ତାଙ୍କୁ ହତ୍ୟା କରାଯାଇଛି।
ମୋ ସ୍ୱାମୀ ଯେତେ ଷ୍ଟ୍ରଙ୍ଗ ଲୋକ, ସେ ଯଦି ଆତ୍ମହତ୍ୟା କରିଥିଲେ ତ କେତେ ଦିନ ବର୍ଷେ ପର୍ଯ୍ୟନ୍ତ ରହିନଥିତେ ଜେଲରେ। ସେ କେବେ ଆତ୍ମହତ୍ୟା କରିନାହାନ୍ତି। ତାଙ୍କୁ ଏରା ପୁରା କରାହେଇଛି, ସବୁ ପ୍ଲାନ୍ କରି କରି ଏକା ହତ୍ୟା କରାହେଇଛି।
କେବଳ ଅଭିଯୋଗ ନୁହେଁ, ଲିଖିତ ଭାବେ ଏକଥା ଥାନାରେ ଜଣାଇଛନ୍ତି ସୁଷମା। କଳାହାଣ୍ଡି ଜିଲ୍ଲା କେଗାଁ ଥାନାରେ ଦେଇଛନ୍ତି ଏତଲା। ଆତ୍ମହତ୍ୟା ନୁହଁ, ସ୍ୱାମୀଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବାରୁ ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଜେଲ୍ ଭିତରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ ସେମାନେ ଏଥିପାଇଁ ଦାୟୀ ବୋଲି କହିଛନ୍ତି ଗୋବିନ୍ଦଙ୍କ ପତ୍ନୀ।
ପ୍ରଶାସନ ଜେଲ୍ ଯିଏ ରଖିଥିଲେ ତାଙ୍କୁ, ସେମାନେ ତ ସୁରକ୍ଷିତ କରି ରଖିବା କଥା। ଗୋଟେ ଜେଲରେ ଅଛି ଜଣେ, ସେ କେତେବେଳେ ଆତ୍ମହତ୍ୟା କରି ସେ ଜାଣିପାରିବେନି। ନ୍ୟାୟ ମିଳୁ, ମୋର ନ୍ୟାୟ ମିଳୁ।
ବର୍ଷକରୁ ଅଧିକ ସମୟ ହେଲାଣି ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବେ ଅଛନ୍ତି ଗୋବିନ୍ଦ। ସ୍ତ୍ରୀ ଏବଂ ଝିଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଗତ ଜୁନ୍ 29 ତାରିଖରେ ଗୋବିନ୍ଦଙ୍କୁ 14 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ବେଲ୍ ଅବଧି ଶେଷ ହେବା ପରେ ପୁଣି ଜେଲ୍କୁ ଫେରିଯାଇଥିଲେ ଗୋବିନ୍ଦ। ପୂର୍ବତନ ଜେଲ୍ ଅଧିକାରୀ କହିଛନ୍ତି, ହାଇ ପ୍ରୋଫାଇଲ କେସ୍ରେ ଅଭିଯୁକ୍ତମାନଙ୍କ ଉପରେ ଜେଲ୍ କର୍ମଚାରୀମାନେ 24 ଘଣ୍ଟିଆ ନଜର ରଖିବା କଥା। ଗୋବିନ୍ଦଙ୍କ ମୃତ୍ୟୁ ପାଇଁ ଜେଲ୍ କର୍ମଚାରୀଙ୍କ ଅବହେଳା ସମ୍ପୂର୍ଣ୍ଣ ଭାବେ ଦାୟୀ। ତଦନ୍ତ କରି ଏ ଦିଗରେ ଆକ୍ସନ ନିଆଯିବା ଜରୁରୀ।
Administration is fully responsible ଯେ ଜେଲ୍, ସେମାନେ ଜେଲ୍ ଆଡମିନିଷ୍ଟ୍ରେଟର, ସେମାନେ ଏନକ୍ୱାରି କରିବେ ଯେ କିଏ ପ୍ରକୃତରେ ଦୋଷୀ, କେଉଁ ଷ୍ଟାଫ୍। ସେମାନେ ତ ନିଶ୍ଚୟ ଗୋବିନ୍ଦ ସାହୁ କାହା ଅଣ୍ଡରରେ ଚାର୍ଜ ଥିବ ନା, କୌଣସି ୱାର୍ଡର, ହେଡ୍ ଚିଫ୍ ୱାର୍ଡର। ସେ ଏନକ୍ୱାରି ହେଲା ପରେ ପ୍ରକୃତ ତଥ୍ୟ ଆପଣ ଜାଣିପାରିବେ।
କଳାହାଣ୍ଡି ଜିଲ୍ଲାରେ ପ୍ରତିଷ୍ଠିତ ଠିକାଦାର ତଥା ସମାଜସେବୀ ଭାବେ ବେଶ୍ ପରିଚିତ ଥିଲେ ଗୋବିନ୍ଦ। ପରବର୍ତ୍ତୀ ସମୟରେ ମହାଲିଙ୍ଗ ବିଜ୍ଞାନ କଲେଜ ସହିତ ସେହି କଲେଜ ପରିସରରେ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ ଖୋଲିଥିଲେ। ମମିତା ମେହେର ମାମଲାରେ ଛନ୍ଦି ହୋଇ ଜେଲ୍ ଯିବା ପରେ ସବୁ ସାକ୍ଷ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ ଥିବାରୁ ବେଲ୍ ମିଳିବା ସମ୍ଭବ ହେଉନଥିଲା। ଆଉ ଜେଲ୍ରୁ ମୁକୁଳିବା ମୁସ୍କିଲ ହୋଇପଡ଼ିବାରୁ ମାନସିକ ଭାବେ ଗୋବିନ୍ଦ ଭାଙ୍ଗି ପଡ଼ିଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାର୍ଲାମେଣ୍ଟରେ ମାଣ୍ଡିଆ ଭୋଜନ। ଆଜି ମଧ୍ୟାହ୍ନରେ ପାର୍ଲାମେଣ୍ଟର ସମସ୍ତ ସଦସ୍ୟ ମାଣ୍ଡିଆରେ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ କରିଛନ୍ତି। 2023କୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ଭାବେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଥିବା ବେଳେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପାର୍ଲାମେଣ୍ଟରେ ଆୟୋଜନ କରିଥିଲେ ମାଣ୍ଡିଆ ଲଞ୍ଚ। ରାଜସ୍ଥାନ ଅଲୱାରରେ ବିଜେପି ବିରୋଧରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଗୃହରେ ପ୍ରବଳ ଝଡ଼ ସୃଷ୍ଟି ହୋଇଥିଲା। ଖଡ଼ଗେ ଏବଂ କଂଗ୍ରେସ କ୍ଷମା ମାଗିବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଦାବି କରିଥିଲେ, କିନ୍ତୁ ଖଡ଼ଗେ ତାହା ଆଦୌ ଗ୍ରହଣ କରିନଥିଲେ। ତେବେ ମାଣ୍ଡିଆ ମଧ୍ୟାହ୍ନ ଭୋଜନ ଖାଇବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହ ସମାନ ଟେବୁଲରେ ବସିଥିଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରଧାନମନ୍ତ୍ରୀ ମୋଦି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗୋଟିଏ ଡାଇନିଂ ଟେବୁଲରେ ବସି ମାଣ୍ଡିଆ ମଧ୍ୟାହ୍ନ ଭୋଜନର ମଜା ଉଠାଇଥିଲେ। ମାଣ୍ଡିଆ ଭୋଜନ ପ୍ରସ୍ତୁତି ପାଇଁ 3 ଦିନ ସମୟ ଲାଗିଥିଲା। ରାଜସ୍ଥାନର 30 ଜଣିଆ ଟିମ୍ ମାଣ୍ଡିଆରେ ଏସବୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ।
भारत की अगुवाई में 2023 में विश्व भर में मिलेट ईयर मनाया जाने वाला है और इसी के उपलक्ष्य में आज कृषि मंत्रालय की तरफ से संसद परिसर में एक मिलेट स्पेशल लंच का आयोजन किया गया। इस पूरे लंच को बनाया है राजस्थान के मोहन भाई ने। उन्हीं से हम बात करेंगे क्या कुछ खास था और उन्हें क्या लगता है कि मिलेट वर्ष किस तरीके से जाने वाला है। मोहन जी, सबसे पहले तो मैं ये जानना चाहती हूँ कि जिस तरीके से भारत सरकार सोच रही है कि 2023 में विश्व भर में मिलेट वर्ष मनाया जाएगा, ये जो मोटा अनाज है, तो आपको लगता है कि ये आने वाले साल में जो लोग नहीं जानते इसके बारे में वो जान पाएंगे?
बिल्कुल जान पाएंगे, इसमें ये बड़े अनाज के बारे में जान पाएंगे।
जिस तरीके से आज की अगर हम युवाओं की बात करें तो वो पिज्जा बर्गर तो खाते हैं, लेकिन उनको शायद नहीं पता कि मोटा अनाज यानी मिलेट क्या होता है। तो आपको लगता है कि इन सारी चीजों से जो रीच युवाओं तक होनी चाहिए? हमारे साथ एक और युवा भी है, उनसे भी बात कर लेते हैं। आपको लगता है कि इस तरीके से इस चीजें आगे पहुंच पाएंगी?
जी, 100% ये पहुंच पाएगी, जस्ट because जो आज मिलेट का इतना अच्छा प्रोग्राम था, उस प्रोग्राम का सबसे मेन मोटिव ही यही था कि आज के टाइम के अंदर जो युवा लोग स्नैक्स के अंदर जा रहे हैं, चीज़ी आइटम्स के अंदर जा रहे हैं, मच बेटर आप अपने इम्यून सिस्टम को स्ट्रांग बनाने के लिए आप ये मिलेट के जो यहाँ के जो आइटम्स है, जैसे आज हमने बनाया है, जैसे बाजरे का खींच, बाजरे का सोगरा। अब बाजरे का सोगरा is like a desi pizza of Rajasthan.
लगभग हमने 1500 2000 लोगों का भोजन बनाया यहाँ पे और उस भोजन में हमारे थे मेन बाजरे का खींच था, बाजरे की रोटी और बाजरे की राब।
आप भी यंग हैं और हम युवाओं की ही बात कर रहे हैं, तो क्या लग रहा है इस तरीके से अब वो सारी चीजें आगे बढ़ पाएंगी और जो सोच के साथ आगे बढ़े हैं भारत सरकार, वो आने वाले समय में सफल होगी?
100% ये सफल होगी और सक्सेस लेवल पर जाएगी, जस्ट because जो चीज़ें आज हमने खाई है, आज इस एज के अगर एज से इस चीज़ को पसंद करना शुरू कर दे, then it will 100% sure कि ये चीज़ें बहुत पसंद की जाएगी।
राजस्थान से आए जो शेफ हैं उन्होंने बनाई और उनका कहना है कि प्रधानमंत्री नरेंद्र मोदी ने उनकी बनाई सभी जो चीजें थी उनको चखा और तारीफ की और उन्हें उम्मीद है कि आने वाले समय में जिस तरीके से जो हमारे युवा हैं पिज्जा बर्गर की तरफ भागते हैं, अब उसे छोड़कर मिलेट को पहली पसंद बनाएंगे। कैमरा पर्सन नरेश के साथ रचना, न्यूज़ 18 दिल्ली।
କେରଳରେ ଆରମ୍ଭ ହୋଇଛି ଜିଓ ଟ୍ରୁ 5G ସେବା। ପ୍ରଥମ ପର୍ଯ୍ୟାୟରେ କୋଚି ସହର ଏବଂ ଗୁରୁଭାୟୁର ମନ୍ଦିରରେ ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଜିଓ welcome ଅଫରରେ ଗ୍ରାହକଙ୍କୁ ମିଳୁଛି ସୁବିଧାର ଲାଭ। ବିନା ଦେୟରେ ମିଳୁଛି 1 ଜିବି ଯାଏ ଡାଟା ସ୍ପିଡ୍। ମାସକ ଭିତରେ ଆଉ ଚାରିଟି ସହରରେ ମିଳିବ ଜିଓ ଟ୍ରୁ 5G ସେବା ଏବଂ ଚାରିଟି ସହର ହେଉଛି ତିରୁଅନନ୍ତପୁରମ, କୋଝିକୋଡ, ତ୍ରିଶୂର ଏବଂ ମଲ୍ଲପୁରମ। କେରଳରେ ଜିଓ ହେଉଛି ଏକମାତ୍ର 5G ସେବା ଯୋଗାଣକାରୀ ସଂସ୍ଥା। କାଶ୍ମୀର ପଣ୍ଡିତଙ୍କ ହତ୍ୟାର ବଦଲା ନେଲା ସେନା। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଲସ୍କରେ ତୋଇବା ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ଭୋରୁ ଜମ୍ମୁ କାଶ୍ମୀରର ସୋପିଆନ ଜିଲ୍ଲା ମଞ୍ଝା ମାର୍କ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣଙ୍କର ପରିଚୟ ମିଳିଛି। ଆତଙ୍କବାଦୀ ଲତିଫ ଲୋନ୍ ସୋଫିଆନ ଅଞ୍ଚଳର ବାସିନ୍ଦା, ଯିଏକି କାଶ୍ମୀର ପଣ୍ଡିତ ପୁରାଣ କୃଷ୍ଣ ଭଟ୍ଟ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲା। ଦ୍ୱିତୀୟ ଆତଙ୍କବାଦୀ ଅନନ୍ତନାଗ ଅଞ୍ଚଳର ଉମର ନାଜିର। ଦୁଇ ଆତଙ୍କବାଦୀଙ୍କ ନିକଟରୁ ଗୋଟିଏ AK-47 rifle ଏବଂ ଦୁଇଟି ପିସ୍ତଲ ଜବତ ହୋଇଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କେତେକ ଆତଙ୍କବାଦୀ ମଞ୍ଝା ମାର୍ଗ ଅଞ୍ଚଳରେ ଲୁଚି ରହିଥିବା ସୂଚନା ମିଳିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳିମାଡ଼ କରିଥିଲେ, ଯାହାର ଜବାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଏଥିରେ 3 ଲସ୍କରେ ତୋଇବା ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଏନକାଉଣ୍ଟରରେ 176 ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିମଧ୍ୟରୁ 50 ବିଦେଶୀ ଆତଙ୍କୀ ଥିବାବେଳେ 126 ସ୍ଥାନୀୟ ଆତଙ୍କୀ ଅଛନ୍ତି। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ମୋଟ 134 ଆତଙ୍କବାଦୀ ସକ୍ରିୟ ଥିବା ସେନା ପକ୍ଷରୁ କୁହାଯାଇଛି।